ମେସିନ୍।
ଆଜ୍ଞା ନମସ୍କାର, ମୁଁ ଡୋଜର।
ଆଜ୍ଞା ନମସ୍କାର, ମୁଁ ବମ୍ଫର। ଆଜ୍ଞା, କୁବେର ଭିକାରୀ ତାଲିମ କେନ୍ଦ୍ରର ଆମେ ଜଣେ ଜଣେ ନିୟମିତ ସଦସ୍ୟ।
ଆମ ପ୍ରଚାରର ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ବଞ୍ଚିବାର ନୂଆ ଶୈଳୀ ଶିଖାଇବା।
ଆମ କେନ୍ଦ୍ରରେ ନାମ ଲେଖାଇ ବଞ୍ଚିବାର ଶୈଳୀ ଶିଖନ୍ତୁ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏତେ ଛୋଟ ଛୋଟ ପିଲାମାନେ କେମିତି ଏତେ ବଡ଼ ବଡ଼ କଥା କହିପାରୁଛନ୍ତି।
ଏଥିରେ ଭାବିବାର କିଛି ନାହିଁ, ଆମେ ଆଡଭାନ୍ସ ଯୁଗର ଆଡଭାନ୍ସ ଛୁଆ।
ଆମେ ଘରେ କି ସ୍କୁଲରେ ପାଠ ପଢୁନା, କିନ୍ତୁ ଆମେ ଭଲ ଷ୍ଟୁଡେଣ୍ଟ।
ଆମେ ପରୀକ୍ଷା ଖାତାରେ କିଛି ଲେଖିବୁନି, କିନ୍ତୁ ପରୀକ୍ଷାରେ ପାସ୍।
କ'ଣ ଆଜ୍ଞା, ଆମକୁ ତ ମିଛ ଭାବିଲେ କି? ମିଛ ଭାବିଲେନି ତ? ମୁଁ ଜାଣିଛି ଆପଣ ଆମକୁ ନିଶ୍ଚୟ ସପୋର୍ଟ କରିବେ।
କ'ଣ କହିଲେ ଆଜ୍ଞା, ଆମ ଇନଷ୍ଟିଚ୍ୟୁଟରେ ଆପଣଙ୍କ ପିଲାଙ୍କ ନାଁ ଲେଖାଇବେ?
ନିଶ୍ଚୟ ନିଶ୍ଚୟ, ଆଉ ଡେରି କରି ଲାଭ କ'ଣ? କ'ଣ କହିଲେ? ଆମର ଠିକଣା ନିଅନ୍ତୁ, ଏ କାଗଜରେ ସବୁ ଲେଖା ଅଛି।
ଯୋଗ୍ୟତା? ଶିକ୍ଷାଗତ ଯୋଗ୍ୟତା ଯାହା ହେଲେ ବି ଚଳିବ।
ବୟସର ସୀମା କିଛି ନାହିଁ, ଯେକୌଣସି ବୟସର ଲୋକ ତାଲିମ ନେଇପାରିବେ। ନମସ୍କାର।
ଆଜ୍ଞା ଜୁହାର।
ଆଜ୍ଞା ନମସ୍କାର।
ଆଜ୍ଞା, ମୋ ନାଁ ହେଲା ମଙ୍ଗୁନି ସାମଲ। ମତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ମଙ୍ଗୁ ମହାରାଣୀ।
ମୋ ନାଁ ଆଜ୍ଞା କଟରା ମହାରାଜ। ମତେ ସମସ୍ତେ ଡାକନ୍ତି କଟ କଟ କଟରା।
କଥା କଣ କି ଆଜ୍ଞା, ଏ ଭାସି ଯାଉଥିବା ଲୋକର କୁଟାଖିଅକୁ ଆଶ୍ରା ଭଳି ଏ ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ବିପାକ ଆଉ ଏ ରିଲିଫ ବଣ୍ଟାର ଅବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ ଗୋଟିଏ ତାଲିମ କେନ୍ଦ୍ର ଖୋଲିଛୁ, ଯାହାର ନାଁ ହେଲା କୁବେର ଭିକାରୀ ତାଲିମ କେନ୍ଦ୍ର। ବୁଝିଲେ ନା ଆଜ୍ଞା, ଏ ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ବିପାକ ଯେମିତି ତାଉ ସାଧିଲାଣି, ଦିନ ଆସିବ ଆମ ସମସ୍ତଙ୍କୁ ଭିକ ମାଗିବାକୁ ପଡ଼ିବ। କେମିତି ଭିକ ମାଗିଲେ ଆଉ କାହାକୁ ଭିକ ମାଗିଲେ କେତେ ବେଶୀ ଭିକ ମିଳିବ, ସେଇ ବିଷୟରେ ଆମେ ତାଲିମ ଦଉଛୁ। କ'ଣ କହିଲେ ଆଜ୍ଞା? ଆମ ଠିକଣା ଏଇ ନିଅନ୍ତୁ। ଏଇ କାଗଜରେ ଆମ ଠିକଣା ଆଉ ଆମ ତାଲିମ କେନ୍ଦ୍ର ବିଷୟରେ ସବୁ ଲେଖା ଅଛି। ଆସୁଛୁ ଆଜ୍ଞା, ଜୁହାର।
ନମସ୍କାର ଆଜ୍ଞା।
ଆ ଟିକେ ବସିଯା, ବସିଯା ଟିକେ। ଓ ଓ ଓ, ଦେଖିଲୁ ଦେଖିଲୁ ବସ୍ତିଆ, ଇଏ ମଙ୍ଗୁ ଆଉ କଟରା କେମିତି ଲାଇନ ବାଉଳା ହେଇକି ଆମ ପାଖକୁ ମାଡ଼ି ଆସିଥିଲେ। ଏମିତି ଲାଇନରେ ପକେଇଲି ହେଲା, ପୁରା ଆମ କେନ୍ଦ୍ର ପାଇଁ ଉତ୍ସର୍ଗୀକୃତ ହେଇକି କାମ କରୁଛନ୍ତି। ଦେଖିଲୁ ତ, ମାର୍କ କଲୁ ତ, ଦେଖିଲୁ, ଦେଖ।
ଖାଲି ଦେଖୁନି ସାର୍, ଶୁଣୁଛି ବି। ହେଲେ ସାର୍, ଏତେ ବୁଦ୍ଧି ଆପଣ କୋଉଠୁ ରଖିଛନ୍ତି ଆଉ କେମିତି ବାହାର କରୁଛନ୍ତି, ଟିକେ ଶିଖେଇ ଦିଅନ୍ତୁ ସାର୍, ଟିକେ ଶିଖେଇ ଦିଅନ୍ତୁ।
ବ୍ୟସ୍ତ ହନା ରେ ବ୍ୟସ୍ତିଆ, କଥାରେ ଅଛି ପରା, ଧୀର ପାଣି ପଥର କାଟେ ଆଉ ତର ତରରେ ଆଣ୍ଠୁ ଫାଟେ। ହେଲା, ଇଏ ଆମ ଡ୍ରୋଜର ବମ୍ଫର ମେସିନକୁ ମାର୍କ କର। ହେଲା, କେମିତି ମାନେ ସ୍କୁଲ ନ ଯାଇ ପାଠ ନ ପଢି ଆମ କାମରେ କେମିତି ଲାଗି ପଡିଛନ୍ତି।
ଯାହା ବି କୁହନ୍ତୁ ସାର୍, ଏମିତି ପିଲା ହିଁ ଆମ ଦେଶର ଭବିଷ୍ୟତ।
ଚୁପ୍! ସେମାନେ ସିନା ଆମ ଦେଶର ଭବିଷ୍ୟତ, କିନ୍ତୁ ତୁ ଆମ କେନ୍ଦ୍ରର ଭବିଷ୍ୟତ ପାଇଁ ଗୋଟେ ଅଭିଶାପ, ତୁ ଗୋଟେ କଳଙ୍କ।
ସାର୍, ମୋର ଦେଖିବା ଶୁଣିବା କରିବାରେ କ'ଣ ଭୁଲ ରହିଗଲା କି? ମତେ କ୍ଷମା କରିଦିଅନ୍ତୁ ସାର୍।
ବାବୁଲା ସବୁ କରିପାରେ, ସବୁ କରିପାରେ ବାବୁଲା, କିନ୍ତୁ ଏ କ୍ଷମା କରିଦିଅ, ସରି, ଆଉ କ'ଣ ଆଉ କ'ଣ, ମୋର ଭୁଲ ହେଇଗଲା, ଏ ସବୁ ଶବ୍ଦକୁ ସେ ଘୃଣା ବି କରିପାରେ।
ସାର୍।
ନମସ୍କାର, କୋଉଠୁ ଆସିଥିଲେ, କାହାକୁ ଖୋଜୁଥିଲେ?
କ'ଣ କାମ ଥିଲା ଟିକେ କହିବେ କି?
ଏଇଠି ଶୁଣବା, ସାତ ଖଣ୍ଡ ରାମାୟଣ ପଢା ସଇଲାଣି, ଝିଅ ଆସି ଆଖି ମଳି ମଳି ପଚାରୁଛି କଣ ନା ସୀତା।
ଓହୋ, ବୁଝିଗଲି ବୁଝିଗଲି, ଆପଣ ସେ କୁବେର ଭିକାରୀ ତାଲିମ କେନ୍ଦ୍ରରେ ଆସିଛନ୍ତି ଟି?
ମନେ ମନେ ତ ଆମେ ଆପଣମାନଙ୍କୁ ଖୋଜୁଥିଲୁ, ଯା ହଉ ଦେଖା ହେଇଗଲା। ହଜିଲା ବଳଦ ଖୋଜିଲା ଠେଇ।
ହଁ, କଥାରେ ଅଛି ପରା, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ?
ଆପଣଙ୍କ ବିଜ୍ଞାପନ ମାନେ ଆପଣଙ୍କ ତାଲିମ କେନ୍ଦ୍ରର ବିଜ୍ଞାପନ ସବୁ ଟିଭିରେ ଦେଉଛି। ଆପଣ ଯାହା କୁହନ୍ତୁ, ଆପଣଙ୍କ ବିଜ୍ଞାପନ ବହୁତ ଉଚ୍ଚକୋଟୀର ଆଉ ଆପଣଙ୍କ ଚିନ୍ତାଧାରା ବି ବହୁତ ଉଚ୍ଚକୋଟୀର। ଆଚ୍ଛା, ଆମେ ଦୁଇ ଜଣ ଆପଣଙ୍କ ତାଲିମ କେନ୍ଦ୍ର ନାଁ ଲେଖେଇଲେ କେମିତି ହୁଅନ୍ତା?
ଆପଣଙ୍କ ତାଲିମ କେନ୍ଦ୍ରର ନାମ ଲେଖା ଫିସ୍ ଆଉ ଆବଶ୍ୟକୀୟ ପ୍ରମାଣପତ୍ର ବିଷୟରେ ଟିକେ କହିବେ କି?
ଦେଖେ ତାକୁ, ସେଇ କଥା ପରା ଆମେ ସକାଳଠୁ ସଞ୍ଜ ଯାଏ ବୁଝେଇ ଚାଲିଛୁ। ଏଇଠି ତମେ ମାନେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଆମ ତାଲିମ କେନ୍ଦ୍ରରେ ନାଁ ଲେଖେଇ ନିଅ। ତମମାନଙ୍କ ଦ୍ୱାରା ଭିକ୍ଷାବୃତ୍ତିଟା ବେଶ ଭଲ ହବ। ତମମାନଙ୍କର କୋମଳ କଣ୍ଠକୁ ଶୁଣି, ତମମାନଙ୍କୁ ଦେଖି ନଦେବା ଲୋକ ବି ଭିକ୍ଷା ଦେବେ ନା କଣ କହୁଛ?
କଟ କଟ କଟରା କଟରା ଭାଇ ପାଇଁ କିଛି ଫରକ ପଡ଼ିବନି। ମଙ୍ଗୁ ମହାରାଣୀ, ଆଗାଅ, ଆହୁରି ଆଗେଇ ଯାଅ।
ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ଟିକେ କୁହନ୍ତୁ ନା।
ତା ଛଡ଼ା ତାଲିମ ପରେ ସ୍ଥାୟୀ ନିଯୁକ୍ତି ପାଇଁ କ'ଣ କ'ଣ କରିବାକୁ ହେବ ଟିକେ ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତୁ।
ହେଇଟି ତମେ ନାବାଳିକା ନା ସାବାଳିକା ବା?
ଆମେ ଜାଣିଛୁ ଆମେ ବାଳିକାଟିଏ ବୋଲି। ନା ବାଳିକା କି ସାବାଳିକା ସେ କଥା ବୋଉକୁ ପଚାରି ଆସିବାକୁ ପଡ଼ିବ। ଆପଣମାନେ ରୁହନ୍ତୁ, ଆମେ ପଚାରି ଆସିବୁ।
ନାଇଁ ନାଇଁ, ଥାଉ ବା, ଆମେ ମାପଚୁପ କରିଦେଲେ ତା ଭାଗ ପାଇଯିବୁ। ତମକୁ ଏତେ କଷ୍ଟ କରିବାକୁ ପଡ଼ିବନି। ହଁ।
ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ପ୍ରଥମରୁ କହିଦେଉଛୁ, ଆମର ପାଠଘର ଶୂନ। ଆମକୁ ଇଂରାଜୀରେ କିଛି କହି ଆସେନି, ଯାହା କହିବୁ ଓଡ଼ିଆରେ।
ଆଉ ଗୋଟିଏ କଥା ଶୁଣନ୍ତୁ, ଆମେ ଦିନ 10ଟା ଆଗରୁ ବିଛଣା ଛାଡ଼ୁନୁ, ସେଥିପାଇଁ ଆମେ ପାଠ ପଢ଼ି ପାରିଲୁନି। ଆମକୁ ଦିନ 10ଟା ଆଗରୁ କେହି ଡିଷ୍ଟର୍ବ କରିବେନି। ଦ୍ୱିତୀୟରେ, ବିଛଣା ଛାଡ଼ୁ ଛାଡ଼ୁ ଆମେ କଫି ପିଉ, ସେଥିରେ ଯେମିତି ହେଳା ନ ହୁଏ। ସେଥିରେ ହେଳା ହେଲେ ଆମର ଗୋଟିଏ ପୁରୁଣା ରୋଗ ଅଛି, ସେ ରୋଗ ଯଦି ଥରେ ଉପଦ୍ରବ କରିବା ଆରମ୍ଭ କରିଦେଲା, ତାକୁ କଣ୍ଟ୍ରୋଲ କରିବାକୁ କେଉଁ ମେଡ଼ିସିନ ମଧ୍ୟ କାମ କରିବନି।
ତୃତୀୟରେ, ଆମେ ବିନା ଆଇରନ୍ରେ ଡ୍ରେସ୍ ପିନ୍ଧୁନୁ। ଗୋଲାପ ଜଳରେ ଗାଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଯେମିତି ଆମ ଡ୍ରେସ୍ ଆଇରନ୍ ହୋଇ ରହିଥିବା ଦରକାର।
ଆମର ଭାରି ଇଚ୍ଛା ଥିଲା ସିନେମାର ହିରୋଇନ୍ ହେବାକୁ, ହେଲେ ପାଠ ଦି ଅକ୍ଷର ହେଲାନି ବୋଲି ହିରୋଇନ୍ ହେଇପାରିଲୁନି। ୟାଠାରୁ ତାଠାରୁ ଶୁଣି ଶୁଣି ଦିପଦ ଇଂରାଜୀ ପାଟିରେ ପଶିଯାଉଛି। ଆମର ମୁଖ୍ୟ କଥା ହେଲା 24 ଘଣ୍ଟା ଟିଭିଟିଏ ଦରକାର, ଆଉ ତା ସାଙ୍ଗରେ ଦିନସାରା ବସି ବସି ଦେହ ପୀଡ଼ା ହୋଇଥିବ, ସେଥିପାଇଁ ଜଣେ ଦରକାର ଦେହ ହାତ ମାଲିସ କରିବାକୁ।
ୟାପରେ ଆପଣମାନେ ଯାହା କରିବେ ଆମର କିଛି କହିବାର ନାହିଁ। ଭିକ ମାଗିବାକୁ କହିଲେ ଭିକ ମାଗିବୁ, ଭିକ ଦବାକୁ କହିଲେ ଭିକ ଦବୁ।